ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କ୍ୟୁଟ୍ ଅଫିସିଆଲ ସ୍ୱାଗତ କରୁଛି ସଞ୍ଜୀବ। ଆଜି ଶୀତଳଷଷ୍ଠୀ ଅଛି ଆଉ ପ୍ରଭୁଙ୍କର ବିବାହ ଅଛି, ଶିବ ପାର୍ବତୀ ବାହାଘର ଅଛି। ଆମେ ଏବେ ବାହାରିଲୁ, ଯିବୁ ଏବେ ଆରଡ଼ି। ଚାଲନ୍ତୁ ଦେଖିବା ଏଠି କେମିତି କଣ ସାଜସଜା ହେଇଛି ଆଉ କେତେ ସୁନ୍ଦର ବାବାଙ୍କର ପ୍ରସେସନ ଆସୁଛି, ତାହା ମଧ୍ୟ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆମେ ଏବେ ରାସ୍ତାରେ ଚାଲିଲୁ। ପାଖାପାଖି ଆରଡ଼ି ପାଖାପାଖି ଆମେ ତ ହେଇ ଆସିଲୁଣି। ଏବେ ପ୍ରାୟ ଜାଗା ଦେଖା ହଉଥିଲେ ଲୋକ ବହୁତ କମ। ଏବେ ଆରଡ଼ି ପାଖାପାଖି ଆମେ ହେଇ ଆସିଲୁଣି, ସେଥିପାଇଁ ଦେଖୁଛୁ ଲୋକଙ୍କର ଜନବୃତ୍ତି ବହୁତ ଅଧିକାରୁ ଅଧିକା ଦେଖାଯାଉଛି। କାହିଁକିନା ବାବାଙ୍କର, ପ୍ରଭୁଙ୍କର ଯେତେବେଳେ ବାହାଘର ହୁଏ, କାହିଁକିନା ବହୁତ ବଡ଼ ଆକାରରେ ପ୍ରସେସନ ହୁଏ, ବହୁତ ବଡ଼ ବଡ଼ ମେଢ ଟାଇପର ସଜେଇକି ଚାନ୍ଦୁଆ ମେଢ ଟାଇପର ଆଣିଥାନ୍ତି। ସେଥିପାଇଁ ଲୋକ ଦେଖିବା ପାଇଁ ତାକୁ ବହୁତ ବହୁତ ଦୂରରୁ ଆସିଥାନ୍ତି। ଆପଣମାନେ ତ ଦେଖିପାରୁଥିବେ କେତେ ରାସ୍ତା ଜାମ୍ ଅଛି। ଆଉ ପାଖାପାଖି ଆମେ ମନ୍ଦିରର ପାଖାପାଖି ଆମେ ପହଞ୍ଚିଲୁଣି, କାହିଁକିନା ଆମେ ବାହାରିଲୁଣି ଅଧଘଣ୍ଟା 45 ମିନିଟ୍ ଏଭରେଜ ହେଲାଣି। ଆମେ ରାସ୍ତାରେ ଡ୍ରାଇଭିଂ କରୁଥିଲୁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଥିଲିନି। ଆଉ ଯଦି ବି ଆପଣ ଭିଡ଼ିଓଟି ଦେଖୁଛନ୍ତି, ଲାଷ୍ଟ ଯାଏଁ ଦେଖନ୍ତୁ, କେହି ବି ସ୍କିପ୍ କରିକି ଯିବେ ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସାଜସଜା ହେଇଛି। ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କରୁଛୁ ଭିଡ଼ିଓ। ଆମେ ତ ଲାଇଭ୍ ଦେଖି ଏନ୍ଜୟ କରିମୁ ପ୍ରଭୁଙ୍କ ବାହାଘର କେମିତି ହଉଛି। ଆମେ ତ ଏବେ ପହଞ୍ଚିଗଲୁ ମନ୍ଦିର ପାଖାପାଖିରେ, କାହିଁକିନା ଆରଡ଼ିରେ ଏଇଟା ପ୍ରଥମ ଥର ପାଇଁ ନୂଆ କରାଯାଇଛି। ବହୁତ ସୁନ୍ଦର ଶିବଙ୍କ ମୂର୍ତ୍ତିଟା ବସା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଏବେ ଚାଲିବୁ ମନ୍ଦିର ପାଖକୁ, ଏବେ ଯିବୁ ଆମେ। ସେଇ ରାସ୍ତାରେ ଏଇଟା ବନା ହେଇଛି, ମନ୍ଦିର ପାଖକୁ ଯିବା ରାସ୍ତାରେ ବନା ହେଇଛି। ଅଲରେଡି ମନ୍ଦିର ବି ଦିଶୁଛି, ଦେଖନ୍ତୁ। ଆଉ ମନ୍ଦିରକୁ ଯୋଉ ରାସ୍ତାରେ ଆମେ ଏଣ୍ଟ୍ରି କରୁଛନ୍ତି, ସେଇ ରାସ୍ତାରେ ଏଇ ଶିବଟି ବନା ହେଇଛି, କାହିଁକିନା ବହୁତ ପାଖାପାଖି 10ରୁ 15। ଆମେ ଏବେ ଚାଲିଲୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢିଆ ସଜା ବି ହେଇଛି। ଆଉ ପ୍ରତିବର୍ଷ ଠାରୁ ଏ ବର୍ଷ ବହୁତ ଅଲଗା ଟାଇପର ସଜାସଜି ହେଇଛି। ଲାଇଟିଂ ରେ ତା ସାଙ୍ଗରେ ଫୁଲରେ ବହୁତ ସୁନ୍ଦର ସୁନ୍ଦର ଭାବରେ ସଜେଇଛନ୍ତି ମନ୍ଦିରର କର୍ମକର୍ତ୍ତା ମାନେ। ଆଉ ତାଙ୍କ ଅନୁଷ୍ଠାନ ବହୁତ ବଡ ଆକାରରେ ଏଠି ସଜାସଜି କରନ୍ତି, କାହିଁକି ନା ଏଥର ଲୋକ ଆମେ ଭାବିଥିଲୁ ରାସ୍ତାରେ ବହୁତ କମ ଥିଲେ, କିନ୍ତୁ ବହୁତ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିର। ଦେଖନ୍ତୁ ଭାଇମାନେ, ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଆଉ ଏବେ ମନ୍ଦିର ଦେଖନ୍ତୁ, ଭିତରେ ବହୁତ ବି ଲୋକ ଅଛନ୍ତି ଲାଇନରେ। ଆମେ ବି ଲାଇନରେ ଏବେ ବି ଛିଡା ହେଇଛୁ। ଏବେ ଦର୍ଶନ ଚାଲିଛି। ଏଠି କୀର୍ତ୍ତନ ବି ଦେଖନ୍ତୁ, ମଣ୍ଡପରେ କୀର୍ତ୍ତନ, ମଣ୍ଡପରେ ବି କୀର୍ତ୍ତନ ଚାଲିଛି। ପ୍ରଭୁଙ୍କ ପାଖରେ ଯୋଉ କୀର୍ତ୍ତନ ପ୍ରତିଦିନ ତାଙ୍କର ସନ୍ଧ୍ୟା ଟାଇମରେ ହୁଏ। ଏଇଟା କିନ୍ତୁ ଯଦି ଶୀତଳଷଷ୍ଠୀ ଅଛି, ସେଥିପାଇଁ ରାତି 8:30 9ଟା ଅଲରେଡି ଟାଇମ ହେଇଗଲାଣି। ତଥାପି ତାଙ୍କର କୀର୍ତ୍ତନ ଚାଲିଛି, ବନ୍ଦ କରିନାହାନ୍ତି। କାହିଁକିନା ଲୋକ ଜନଗହଳି ତ ବହୁତରୁ ବହୁତ ଅଧିକା ଅଛନ୍ତି। କିନ୍ତୁ ଦର୍ଶନ ସାଙ୍ଗକୁ ପ୍ରଭୁଙ୍କର ଭଜନ ସନ୍ଧ୍ୟା ଏଠି ଚାଲିଛି, ସେଟା ବି ଆମେ ଦେଖୁଛୁ। ଆଉ ଲାଇନ ତ ଆପଣମାନେ ଦେଖୁଛନ୍ତି, ବହୁତ ଲମ୍ବା ଲାଇନ ଅଛି। ଲାଇନରେ ବି ଆମେ ଛିଡା ହେଇଛୁ। ଆଉ ଦର୍ଶନ କରିସାରିଲା ପରେ ମନ୍ଦିର ଚାରିପିଟିରେ ଆପଣଙ୍କୁ ଦେଖେଇବି ଦୃଶ୍ୟ କେମିତି କଣ ଅଛି ମନ୍ଦିର ସାଜସଜା। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖିବେ। ହର ହର ମହାଦେବ, ହର ହର ଶମ୍ଭୁ, ଜୟ ଭୋଲେନାଥ, ଜୟ ଶମ୍ଭୁ। ଏବେ ଦର୍ଶନ ଭାଇମାନେ କରନ୍ତୁ, ପ୍ରଭୁଙ୍କ ଦର୍ଶନ ଦେଖନ୍ତୁ, କେତେ ସୁନ୍ଦର ପ୍ରଭୁ ଦେଖାଯାଉଛନ୍ତି। ଜୟ ଶମ୍ଭୁ, ଜୟ ବାବା ଭୋଲେନାଥ। ଯେଉଁମାନେ ଆପଣ ଆସିପାରୁନାହାନ୍ତି ଶୀତଳ ଷଷ୍ଠୀରେ, ଏଇଠୁ ଥାଇ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଚାଲନ୍ତୁ ଏବେ ଯିବା ଦେଖିବା ବାହାଘର ବେଦୀ। ପ୍ରଭୁଙ୍କର କେତେ ସୁନ୍ଦର ସଜା ହେଇଛି। ଆଉ ମନ୍ଦିରରୁ ଜଷ୍ଟ କିଛି ବାଟ ଆଗକୁ ବାହାଘର ବେଦୀଟା ହେଇଛି, କାହିଁକିନା ମନ୍ଦିର ଭିତରେ ସେଟା ବାହାଘର ହେଇପାରେନି, ସେଥିପାଇଁ 50 ମିଟର ଆଗରେ ବାହାଘର ବେଦୀଟା ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବାହାଘର ବେଦୀ ହେଇଛି। ଆଉ ନନା ମାନେ ସବୁ ବସିଛନ୍ତି ବାହାଘର ମଣ୍ଡପ ଉପରେ। ଆଉ ମଣ୍ଡପ ବି ବହୁତ ସୁନ୍ଦର ସଜାସଜି ହେଇଛି। ଆଉ ଏତେ ସୁନ୍ଦର ଲାଗୁଛି ଯେ ସେଠୁ ଛାଡ଼ିକି ଆସିବା ପାଇଁ ତ ମନ କହୁନି, କାହିଁକିନା ପ୍ରସେସନ।
ଆଗରେ ସାଉଣ୍ଡ ବଜେଇକି ଯାଉଛନ୍ତି, ସେଥିପାଇଁ ଭଏସ୍ କିଛି ଶୁଭୁନି। ସେଥିପାଇଁ ମୁଁ ଟିକେ ଆଗକୁ ଆସିକି ଭଏସ୍ରେ କଥା ହେଇ ହେଉଛି। ମାନେ ଆକ୍ଚୁଆଲି କଥା ହେବି, ଏତେ ଜୋର ଲୋକମାନେ ହାଉଲିଂ ହେଉଛି। ପ୍ରସେସନ୍ ବହୁତ ବଡ଼ ଆକାରରେ ଅଛି। ଚାଲନ୍ତୁ ଆଗକୁ ଆହୁରି ପ୍ରସେସନ୍ ଦେଖିବା ଆଉ କେମିତି ଲାଗୁଛି। ଲାଷ୍ଟ ଯାଏଁ ବସି ଦେଖନ୍ତୁ ଭିଡ଼ିଓ, କେହି ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଲଢ଼େଇ ମଧ୍ୟରେ ଏବେ ନାରଦ ଆସିଲେ ଛଡ଼େଇବା ପାଇଁ। ଦୁଇ ଷଣ୍ଢ ଲାଗିଛନ୍ତି ଝଗଡ଼ା। ନାରଦ ଆସି ଏବେ ଛଡ଼ାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶ୍ରୀକୃଷ୍ଣ, ରାବଣ ସବୁ ଏଠି ଉପସ୍ଥିତ ଅଛନ୍ତି। ମନ୍ଦିର ପାଖରେ ଗୋଟେ ସ୍କ୍ରିନ୍ ଲାଗିଛି, ଯୋଉଟା କି ଲାଇଭ ଟେଲିକାଷ୍ଟ ଚାଲିଛି। ତା ଦେହରେ ଦେଖନ୍ତୁ, ସେ ସ୍କ୍ରିନରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଲୋକ ଅଛନ୍ତି। ପ୍ରଭୁଙ୍କ ବାହାଘର ଦେଖିବା ପାଇଁ କୁଆଡୁ କୁଆଡୁ ଲୋକ ନ ଆସିଛନ୍ତି କହିପାରୁନି, କାରଣ ପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ଆଉ ଜନଗହଳି ତ ଏତେ ଅଛି, ଚାଲି ବି ହଉନି। ଆଉ ପ୍ରଶାସନ ତ ଦେଖୁଛନ୍ତି, ବହୁତ ଲମ୍ବା ଆକାରରେ ପ୍ରଶାସନ ଅଛି। କେହି ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖି ଚାଲନ୍ତୁ। ଆଉ କେତେ ସୁନ୍ଦର ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା ଆଗକୁ, ଆହୁରି ପ୍ରଶାସନ ଦେଖିବା।
ଆଉ ଏବେ ତ ଦେଖନ୍ତୁ, ବାହାଘର ପାଖରେ କେତେ ଲୋକ ଅଛନ୍ତି। ଏତେ ଜାଗା, ମାନେ ଟୋଟାଲି ସୋରିଷ ପକେଇବା ପାଇଁ ଜାଗା ନାହିଁ। ପ୍ରଭୁଙ୍କ ବାହାଘର ଦେଖିବା ପାଇଁ ଲୋକ ପୁରା ଲାଇନରେ ଛିଡ଼ା ହେଇଛନ୍ତି। ଏବେ ବେଦୀରେ ପ୍ରଭୁଙ୍କ ତ ବସା ସରିଯାଇଛି, ଖାଲି ନନା ମାନେ ମନ୍ତ୍ର ତ ପଢି ନାହାନ୍ତି, କିନ୍ତୁ ବସା ହେଇ
ଭିଡ଼ିଓ ଫଟୋ ରେଡ଼ି କର।
ଆପଣ ତ ଦେଖିଲେ ପ୍ରଭୁଙ୍କର ବାହାଘର କେମିତି ଚାଲିଛି ଆଉ କେତେ ନୀତି ନିୟମରେ ହଉଛି। ଆଉ ଅଲରେଡ଼ି ବାହାଘର ସରିବା ଉପରେ ହେଇଗଲାଣି। ଆପଣ ତ ଭିଡ଼ିଓର ଫାଷ୍ଟ ଲାଷ୍ଟ ଯାଏଁ ଦେଖେଇଲି। ଆଉ ଆପଣମାନଙ୍କର ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏସବୁ ବାହାଘର ବହୁତ ଦେଖିବାକୁ କମ୍ ମିଳେ, କାହିଁକିନା ଶୀତଳ ଷଷ୍ଠୀରେ ପ୍ରଭୁଙ୍କର ବାହାଘର ଉତ୍ସବ ମନାଯାଏ। ଆଉ ବାହାଘର ତ ଆପଣମାନଙ୍କୁ ଦେଖିଲି, ପ୍ରସେସନ ତ ବହୁତ ବଡ଼ ଆକାରରେ ଥିଲା ଆଉ ବହୁତ ସୁନ୍ଦର ତ ହେଇଛି। ଏଇଠି ବ୍ଲଗଟିକୁ ଏଣ୍ଡ କରୁଛି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଶିବ, ଜୟ ବାବା ଆଖଣ୍ଡଳମଣି।